ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀଦେବ ରଞ୍ଜିତ। ଆରମ୍ଭ ହେଲା ଐତିହାସିକ କଟକ ବାଲିଯାତ୍ରା। ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ପରମ୍ପରା ସ୍ୱତନ୍ତ୍ର ଏବଂ ଅନନ୍ୟ। ବଙ୍ଗୋପସାଗରରେ ନୌବାଣିଜ୍ୟ କାରବାର କ୍ଷେତ୍ରରେ ଭାରତବର୍ଷରେ ଉତ୍କଳ ସବୁଠାରୁ ଆଗରେ ରହୁଥିଲା, ଯେଉଁଥିପାଇଁ ବଙ୍ଗୋପସାଗରକୁ ମଧ୍ୟ କଳିଙ୍ଗ ସାଗର ଭାବେ ଅଭିହିତ କରାଯାଏ। ସେହି ଉତ୍କଳୀୟ ପରମ୍ପରାକୁ ମନେ ପକାଇବାକୁ ଏବଂ ଏହାର ସମୃଦ୍ଧିକୁ ରୋମନ୍ଥନ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଉଦ୍ଘାଟିତ ହୋଇଛି କଟକ ଐତିହାସିକ ବାଲିଯାତ୍ରା 2023। ଆସନ୍ତା ଡିସେମ୍ବର ମାସ 4 ତାରିଖ ପର୍ଯ୍ୟନ୍ତ ଏହି ମେଳା 8 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କଟକ ଜିଲ୍ଲାପାଳ ନରହରି ସେଠୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗ ଦେଇ କଟକ ଐତିହାସିକ ବାଲିଯାତ୍ରା 2023କୁ ଉଦ୍ଘାଟନ କରିଛନ୍ତି। ମୁଖ୍ୟ ବକ୍ତା ଭାବେ କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ ଯୋଗ ଦେଇ ବାଲିଯାତ୍ରାରେ ବୃହତ୍ ଆକାରରେ ମେଳା କିମ୍ବା ବାଣିଜ୍ୟ ପାଇଁ ଅନ୍ୟ ରାଜ୍ୟର ବ୍ୟବସାୟୀମାନେ ଏଠାକୁ ଆସିଲେ ବାଲିଯାତ୍ରାକୁ ଜାତୀୟ ସ୍ତରୀୟ ମାନ୍ୟତା ମିଳିବା ଅସମ୍ଭବ ଏବଂ ବାଲିଯାତ୍ରାରେ କିଛି ସ୍ୱତନ୍ତ୍ରତା ରହିବା ନିହାତି ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇ ବାଲିଯାତ୍ରା କେବଳ ବାଣିଜ୍ୟ ମେଳା ନୁହେଁ, ବରଂ ଏହାର ଆୟୋଜନ ଦ୍ୱାରା ଓଡ଼ିଶାର ପ୍ରଗତି ଓ ଭାଇଚାରାର ପ୍ରତୀକ ବୋଲି ବୃଦ୍ଧି ପାଇଥାଏ ବୋଲି କହିଛନ୍ତି। ଅନ୍ୟାନ୍ୟ ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ଲୋକସଭା ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ନିଆଳି ବିଧାୟକ ଡାକ୍ତର ପ୍ରମୋଦ ମଲ୍ଲିକ, ଚୌଦ୍ୱାର କଟକ ବିଧାୟକ ସବିକ ବିଶ୍ୱାଳ, କଟକ ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମ, କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, RDC Anil Kumar Samal, mayor Subash Singh, କଟକ ମହାନଗର ନିଗମର କମିଶନର ନିଖିଲ କଲ୍ୟାଣ ପବନ, କଟକ DCP Pinak Mishra ଯୋଗ ଦେଇଥିଲେ। ଶେଷରେ ଉପଜିଲ୍ଲାପାଳ ଉମାକାନ୍ତ ରାଜ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ଗଣକବି ବୈଶବ ପାଣି ମଞ୍ଚରେ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପ୍ରଥମ ସନ୍ଧ୍ୟାରୁ ଐତିହାସିକ ବାଲିଯାତ୍ରାର ଉପର ଓ ତଳ ପଡ଼ିଆରେ ଭିଡ଼ ଦେଖିବାକୁ ମିଳିଥିଲା। ବିଶେଷ କରି କଟକ ଇନ୍ କଟକ ମଧ୍ୟରେ ଚଳିତ ଥର ଗ୍ରାମ୍ୟ ପରିବେଶ ଦର୍ଶକଙ୍କୁ ବେଶ ଆକୃଷ୍ଟ କରିଥିଲା। କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।